ଜୁହାର, ଜୟ ମା ସମଲେଇ। କେନ୍ତା କେନ୍ତା ଅଛନ୍ ସାଙ୍ଗମାନେ? ଭଲ ଥିବେ ବୋଲି ମୁଇଁ ଆଶା କରୁଛେ। ଆମେ ବି ଭଲ ଅଛୁ। ତ ଭିଡ଼ିଓଟା ହେଉଛି କାଲିର ଆଜିର ମିଶିକରି ଇଏ। ତ ଆପଣମାନେ ଦେଖୁନ୍ କାଣା ଅଛି ଭିଡ଼ିଓରେ। ତ ସକାଳୁ ଏଇଟା ଦେଖୁନ୍, କାଲି ସକାଳର ଭିଡ଼ିଓ ଏଇଟା। ସକାଳୁ ସ୍ନେହା ପଢ଼ି ଯାଉଥିଲା, ମୋର ବାପା ଛାଡ଼ିଦେମି ବୋଲି ସ୍କୁଲ ଯେ ନାଇଁ, ମୁଇଁ ସାଇକେଲରେ ଯିମି ବୋଲା। ତ ଆଜି ହେଉଛି ପାୟଲର ଜନ୍ମଦିନ। Wish you very very happy birthday, Payal. ଖୁସିରେ ଥ, ବଢ଼ିଆରେ ଥ। ମା ସମଲେଇ ତୁମର ସବୁ ଇଚ୍ଛା ପୂରଣ କରୁନ୍। ଆଗକେ ତୁମେ ଯେନ୍ଟା ବି ଚାହୁଁଛ ଆଉ ବଢ଼ିକି ତୁମର ମା ବାପାର ନାମ ରୋଶନ କର, ଆମର ଦେଶ ଜାତି ନାଁ ରଖ। ତ ସାଙ୍ଗମାନେ, ଆପଣମାନେ ବି ସମସ୍ତେ ପାୟଲକୁ ଜନ୍ମଦିନର ଶୁଭେଚ୍ଛା ଜଣେଇଦେବେ। ଆଉ ଦେଖୁନ୍, ଏଇଟା ଆମେ ଫେର୍ ନାସ୍ତା ବନାବାର୍ ଏଇଟା ଆସିଗଲିନ। ପିଆଜ କାଟିକରି ଏଇଟା ଦେଖୁନ୍, ମୁଇଁ ବେସନ ଦେଇଦେଲି। ତାପରେ ଏଇଟା ବେସନ, ଫିର୍ ଆହାଦିକା ଏଇଟା ଦେଇ ଦଉଛେ ମୁଇଁ ଜୁଆନି ଟିକେ, ଯେନ୍ଟାକି ଅମିଲତା ନା ହୁଏ ଭଜିଆ ଖାଇଲେ ବି। ତ ଏଇଟା ତାରପରେ ନୁନ୍ ଦେଇ ଦଉଛେ ସ୍ୱାଦ ଅନୁସାରେ। ଆଉ ଫିର୍ ସବୁକେ ଦେଇକରି, ପାନି କରି ଦେଇକରି କିନି ତାହାକେ ଭଲସେ ଫେଟିଦେମି। ଭଲସେ ଫେଟଲେ ଯାଇକି ଭଜିଆଟା ବଢ଼ିଆ ଲାଗ୍ସି, ଆଉ ନା ଭଲସେ ଫେଟଲେ କିନି ଭଲ୍ ନା ଲାଗେ। ଆଉ ଆମର୍ ସ୍ନେହା ନାସ୍ତାରେ ନେଇକରି ଯାଇଛି ପୋହା, ମାନେ ଉପମା କହ ତ, ଚୁଡ଼ା ଉପମା। ତ ସେ ଚୁଡ଼ା ଉପମା ଆମେ ଖାଇମି ଆଉ ନେଇକରି ଯିମି, ଭଜିଆ ମୁଇଁ ନାଇଁ ନିଏ ମମି କହିଲା। ତ ତାର୍ ଲାଗି ସେଟା ବନେଇଛି। ଆଉ ଆହାଦେକା ଦେଖୁନ୍, ଏଇଟା ମୁଇଁ ଗ୍ୟାସ୍ରେ ଆହାଦେକା ମୁଇଁ ଟମାଟର ପୋଡ଼େଇ ଦଉଛେଁ ଚଟନି ଲାଗି। ସିଆଡ଼େ ଚଟନି ଲାଗି ତିଆରି ହଉଛେ, ଇଆଡ଼େ ଭଜିଆ ଲାଗି ମୁଇଁ ତେଲ ବସେଇ ଦେଲିନ, ଗରମ ହଉଛେ। ତ ସବୁ କାମ ଏକା ସାଙ୍ଗେ ଫଟାଫଟ ହେଇଯିବା। ଆଉ ମୋର୍ ବାପାକେ କିନି ବହୁତ ପସନ୍ଦ ଭଜିଆ। ତ ଦେଖୁନ୍, ଚଟନି ଲାଗି ମୁଇଁ ମିର୍ଚା, ଅଦା, ଲେସୁନ୍ ଆଉ ଟମାଟର ଆଉ ନୁନ୍ ନେଇକରି ମୁଇଁ ପିସି ଆନଲିନ। ଆଉ ଇଆଡ଼କେ କିନି ଦେଖୁନ୍, ତେଲଟା ଗରମ ହେଇଥିଲାନ, ମୁଇଁ ଇହାଦେକା ଭଜିଆକେ ଛାଣି ଦଉଛେଁ। ତ ବହୁତ ଦିନ ଆସିଛନ୍ ମୋର୍ ବାପା, ଆଉ ଏମିତି ବି କେବେ କିଛି ଖାନ୍ ବି ନି, ଆସିକରି ଭାଗସନ୍ କହ ସାଙ୍ଗେ ସାଙ୍ଗେ। ତ ଆସିଛନ୍ ବେଲେ, ଅଟକିଛନ୍ ବେଲେ ଟିକେ ଆମେ ଭଜିଆ ଛାଣି ଦଉଛେଁ, ତାକୁ ପସନ୍ଦ କହିକିରି। ତ ଦେଖୁନ୍, ଏଟା ଏନ୍ତା ପ୍ରକାର ମୁଇଁ ବନେଇ ଦଉଛେଁ ଭଜିଆକେ। ଆଉ ସବୁ ଟିକେ ଟିକେ ଦେଖାମି ଆପଣମାନଙ୍କୁ, ବେଶୀ ବେଶୀ ତ ନାଇଁ ଦେଖେ। ତ ଦେଖୁନ୍, ଏଟା ଘାଟି ଘୁଟା ଦଉଛେଁ। ଆଉ ଏଇ ଭଜିଆଟା ଯେନ୍ଟାକି କିନି ବହୁତ ଜଲ୍ଦି ବି ହେଇଯାଏସି, ଲେଟ୍ ବି ନା ଲାଗେ। ତ ଦେଖୁନ୍, ଏଟା ଓହ୍ଲେଇ ଦେଲି ମୁଇଁ। ଆଉ ଆପଣମାନଙ୍କୁ ମୁଇଁ ବେଶୀ ନାଇଁ ଦେଖାଏ, ଏଟା ଘାଏ ନ ଦେଖାମି। ତାରପରେ ଦେଖୁନ୍, ଚଟନି, ଭଜିଆ ଆଉ ପିଆଜ ଆଉ ମିର୍ଚା ଯେନ୍ ଛାଣଲାଟା ନୁନ୍ ଦେଇକରି ତାହାକେ ମୁଇଁ ଏନ୍ତା କରିଦେଇଛେ। ଆଉ ତାରପରେ ଇହାଦିକା ଏଟା ନାସ୍ତା ଖାଇବା ଲାଗି ଦେଇଦେଇଛି। ତାରପରେ ଦେଖୁନ୍, ଏଟା ମୋର୍ ବାପା ଘରେ ଏଟା ବାହାରି ପଡ଼ଲେ ଇମାନେ ଆଉ ମୋର୍ ବାପା ଏଟା ଦୁହି ଜନେ ଯାଉଛନ୍, ଆଉ ଗୋଟେ କାମ୍ ଅଛେ ହେନ୍ତା, ତ ସେଥିର୍ ଲାଗି ଏଇଟା ଦୁହି ଜନେ ଯାଉଛନ୍, ଦୁହି ବାପ ପୁଅ। ତ ଏଇଟା ସାମାନ ପତର ଡିକିଥି ଆସି ହେବା, ତ କାଁ ହେଲା ଯେ ଗୁଟେ ଅଲଗା ବେଗ୍କେ ଧର୍ମା ବୋଇଲେ, ଆଉ ଯେନ୍ ଯେନ୍ଟା ଧରିଛନ୍ ଝୁଲାଥି ଏଟା ଭରି ଦଉଛନ୍ ଡିକିଥି। ତାରପରେ ଦେଖୁନ୍, ଏଇଟା ଗଲେ ଦୁଇଟା। ତାରପରେ ମୋର୍ ଯେତ୍କି ବାସି କାମ ବାଞ୍ଚିଛେ, କାଁ କାଁ ବୁତା ଯେନ୍ ମୋର୍ କରବାର୍ ଅଛି, ଇମାନଙ୍କୁ ମୁଇଁ ସମକୁ ବଟେଇ ସାରିଲି, ସ୍ନେହାକେ ବଟେଇ ସାରିଲି, ଆଉ ମୋର୍ ବୁତା କର୍ମି। ତାରପରେ ଦେଖୁନ୍, ବେଲାକେ ମୁଇଁ ଆପଣମାନଙ୍କୁ କିଛି ସେୟାର ନା କରିନ ରାନ୍ଧଲାଟା, କାହିଁ ବେଲେ ଦେଖୁନ୍, ଛତିର ରେସିପି ଆପଣମାନଙ୍କୁ ମୁଇଁ ଦେଇଥିଲି, ସେଥିଲାଗି। ତ ଛତି ଆଉ କୋବି ଭାଜି ଆଉ ଦାଏଲ୍ ଭାତ ବନା ହେଇଥିଲା।
ଇହାଦିକା ହେଇଗଲାନ ଏଟା ଇଭିନିଂର ଟାଇମ୍। ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ମୁଇଁ ଇହାଦିକା ଦେଖୁନ୍, ଏଟା ଚାହା ବି ବନଉଛେଁ। ଏଇଟା ଚାହା ଫୁଟିଗଲାନ, ଲାଲ ଚାହା। ଆଉ କିଛି ଆପଣମାନଙ୍କୁ ରାନ୍ଧାଟା ନା ଦେଖାଇନ। ଏଇ ମୁଇଁ ଛତି ବନେଇଥିଲି, ଆପଣମାନଙ୍କୁ ଦେଖାଲି ଯେନ୍ଟାକି। ତ ଛତିର ରେସିପି ମୁଇଁ ତିନି ଚାରି ଥର ଦେଇ ସାରିଲିନ, ମାନେ ଦେଖେଇ ସାରିଲିନ ଆପଣମାନଙ୍କୁ, ତ ସେଥିର୍ଲାଗି ଆଉ ନା ଦେଖେଇନ। ଆମର ଚୁନୁ ମୁନୁ, ମାନେ କି ଆମର ସ୍ନେହା ପ୍ରିନ୍ସି କାଣା କରୁଛନ୍, ଆପଣମାନଙ୍କୁ ଟିକେ ଦେଖଉଛେଁ। ଦେଖ, ଇ ଦୁଇ ବହେନ ହାଦିକା ଏଟା, ମାନେ କି ସ୍ନେହା ଲଗଉଛେ ପ୍ରିନ୍ସିକେ ମେହେନ୍ଦି, କାଁଜେ ବେଲେ ଏଟା ସଜବାଜ ଚାଲିଛି ଦୁର୍ଗା ପୂଜା ଲାଗି। ଆମର ଇନୁ କିନି ନବଦୁର୍ଗା ଯେନ୍ତା ନା ବସାସନ୍ କେ 9 ଦିନ, ତ 9 ଦିନ ତ ନା ବସାନ୍, ଘରେ ଘରେ ସବେ ପୂଜା କରୁଥିସନ୍। 4 ଦିନ, 5 ଦିନ କହ, 5 ଦିନ ବସାସନ୍ ଦୁର୍ଗା ମାତା। ତ ସୋମବାର ନୁ ବସବା କି ମଙ୍ଗଳବାର ନୁ ବସବା ଯେ କହ ତ, ମଙ୍ଗଳବାର ନୁ ବସବା ଲେଖେ ଲାଗୁଛେ, ମଙ୍ଗଳା ପୂଜା ସାଙ୍ଗେ ସାଙ୍ଗେ। ତ ଏଥର ମଙ୍ଗଳବାରକେ ଆମକୁ ଘରକେ ଯିବାର ଅଛେ। ଏଥର ଆମେ ପହଲା କରି କାଣା କହେସନ୍, ତାର୍ନି, ମଙ୍ଗଳବାର ଦିନ ଯେନ୍ ତାର୍ନି କରାହେସି, ମଙ୍ଗଳବାର ପୂଜା, ମା ମଙ୍ଗଳାଙ୍କୁ ପୂଜା କରାହେସି, ତାର୍ନି ବାନ୍ଧସନ୍। ତ ପହଲା କରି ଇଟା ଆମେ ତାର୍ନି ବାନ୍ଧମି, ପୁରା ଯିମୁ ଆମେ ଗାଁକେ। ଆଉ ଆମର୍ ସ୍ନେହା ପ୍ରିନ୍ସିକେ ଟିକେ ଦେଖଉଛେ, ଆମର୍ ସ୍ନେହା କେନ୍ତା ଡିଜାଇନ୍ ଲଗଉଛେ ମେହେନ୍ଦି, ଚାଲୁନ୍ ଟିକେ ଦେଖମା। ସଜବାଜ ଚାଲିଛି। ତାର ଦାଦା ଆସିଛନ୍, ମାନେ କି ମୋର୍ ବାପା ଆସିଛନ୍, ତ ସେ କାମରେ ଯାଇଛନ୍, ତ ନେଇ ଆସନ୍। ଦୁଇ ଜଣ ଯାଇଛନ୍, ମାନେ କି ଦୁହି ବାପ ପୁଅ ଯାଇଛନ୍, ତ ନେଇ ଆସନ୍ ତେଲ୍ ହେଲା। ତ ଆସିଲେ କିନି ମୋର୍ ବାପା ସାଙ୍ଗେ ଯିମି ବୋଲଛେ ଆମର୍ ସ୍ନେହା ଘୁଘୁରାପାଲିକେ। ତ ସେଥିର୍ଲାଗି ଇଟା ସଜବାଜ ଚାଲିଛେ, ମେହେନ୍ଦି ଲଗେଇଥିବା ଆଉ ତ ପ୍ରିନ୍ସିକେ ବି ଲଗେଇ ଦଉଛି। ଆଉ ଆମର୍ ସ୍ନେହା କିନି ମେହେନ୍ଦିର ଡିଜାଇନ୍ ଆଉ କାଣା କହେମି, ରଙ୍ଗୋଲି, ଡ୍ରଇଂ ଇଟା ମାନେ ବହୁତ ବଢ଼ିଆ ସେ ବନାସି। ତାର୍ ଏତ୍କି ନାଇଁ ଜାନା, ମାନେ କି ତାର୍ ଭାଗେର୍ ଭାଗେ ଚଲନା ଜାନେ ମୁଇଁ। ତ କାଁ ହେଲା, ମୁଇଁ ନାଇଁ ଜାନଲେ ଯେ ମୋର୍ ଛୁଆ ହେଲା ଜାନଲା ବେଲେ ଲାଗ୍ସି ମତେ। ତ ଚାଲୁନ୍ ଦେଖମା, ଇହାଦେକା ଆପଣମାନଙ୍କୁ ଦେଖଉଛେ ମେହେନ୍ଦି ଡିଜାଇନ୍କେ, ଆଉ କେନ୍ତା ଲାଗୁଛେ ଯେ କହେବେ। ଆଉ
स्पेलिंग नहीं, मम्मी का नाम।
क्या कर रहे हो रे?
मम्मी और पापा का नाम। हाँ। हेलो गाइस, मैं मेहंदी लगा रही हूँ। दीदी का।
मेहंदी का डिजाइन देखेंगे ना, दिखाओ, चलो हाथ को दिखाओ।
आधा बचा है वो। हो गया ना?
ହଁ, ତ ଦେଖ, ଏନ୍ତା ପ୍ରକାର ଡିଜାଇନ୍ ବନଉଛେ ଆମର ସ୍ନେହା ମେହେନ୍ଦୀର। ଆଉ କେନ୍ତା ବନଉଛେ ଯେ କହିବି, ଆପଣମାନେ ଦେଖିବେ। ଚାଲ ଆଉ ବନା, ମାନେ କି ଇହାଦେ ଏଇଟା ଚାଲୁ ହେଇଛେ କହ ତ।
ତାରପରେ ସାଙ୍ଗମାନେ, ମୁଇଁ ରାତି ଓ ଭିଡ଼ିଓ ବିଲକୁଲ ବି ନା ବନେଇ ପାରିଲିନ। ମୋର୍ ବାପା ଘରେ ଆସିଲି, ଫିର୍ ଆଉ ନା ବନାଲିନ, ରୋଟି ରୁଟା ବନାବାକେ ଲାଗି ପଡ଼ଲି। ଫିର୍ ଏଇଟା ସକାଲୁ ସକାଲୁ ମୁଇଁ ଭିଡ଼ିଓ କରିଛେଁ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ। ଆପଣ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଏଇଟା ଦେଖୁନ୍, 5:30 ହେଇଯାଇଥିଲାନ। ଆଉ ଟିକେ ମର୍ଣ୍ଣିଂର ଭ୍ୟୁ ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେଁ।
हेलो गाइस, मैं जा रही हूँ घुघरापाली।
आप तो ज्यादा मोबाइल मिलेगा नहीं को, अकेले नहीं।
रो रही है देखो।
नहीं नहीं नहीं, नहीं पढ़ाई करेगी हमारी प्रिंसी, पढ़ाई नहीं करेगी, खेलेगी।
दीदी का तो एग्जाम है।
हाँ।
और आप उसको आगे ना। नहीं रोते, नहीं रोते, नहीं रोते, नहीं रोते, नहीं रोते। नहीं नहीं रो। हाय हाय।
ତ ସାଙ୍ଗମାନେ, ଆପଣମାନେ ଦେଖିଲେ ମୋର୍ ପ୍ରିନ୍ସି କେତେ ଗୁଲଗୁଲା ହେଇକରି କାନ୍ଦୁଛି, ମୋର୍ ଦିଦି ଯାଉଛେ କହିକିରି। ଯିବାର୍ ତ ତାର୍ ବି ମନ୍ ଅଛି, ହେଲେ ସେ ନାଇଁ ରହେ, ହେଥିର୍ଲାଗି ନାଇଁ ଯିବାର୍। ତ ଏନ୍ତେ ଆମେ ମଙ୍ଗଳବାର ସରିଲେ ବୁଧବାର୍କେ ତ ଯିମୁ ବେଲେ ସ୍ନେହାଟା ମୁଇଁ ଯିମି ବୋଇଲା ଦାଦା ସାଙ୍ଗେ। ହଁ, ସେ ତ ରେଡ଼ି। ମୋର୍ ବାପାକେ ଦେଖିଦେଲେ ସେ ଯିବାର୍ ଲାଗି ପୁରା ତିଆର୍ ହେଇଯାଏସି ଆଘନୁ। ଆଉ ଏଟା ଦିଦି ପଲେଇ ଯାଉଛେ ବୋଲିକିରି ସେ କାନ୍ଦବା ଘେ, ଆଉ ତାର୍ ପରେ ଫେରି ଚୁପ୍ ହେଇଯିବା। ତ ଏଇଟା ଦେଖୁନ୍, ସାମାନ ପତର କାଁକାଟା ମାନେ ଏଟା ମୋର୍ ବାପା ବାନ୍ଧୁଛନ୍। ଇହାଦେକା ଦିଦି ପଲେଇ ଯାଉଛେ ବୋଲିକିରି ମୋର୍ ପ୍ରିନ୍ସି କେତେ କାନ୍ଦୁଛେ ହେଁ। ଆଉ ଯେତେବେଲେ ଲଢ଼େଇ ହେସନ୍ ନି, କାଁ ବୋଲସି, ମମ୍ମି ଦାଦାକେ ଫୋନ୍ କର ତ, ଘୁଘୁରାପାଲି ନେଇକରି ଯିବା ଦିଦିକେ, ଆମେ ନାଇଁ ରଖୁଁ ଦିଦିକେ, ହେନ ଛାଡ଼ି ହେବ ଗାଁରେ ବୋଲସି। ଆଉ ଇହାଦେକା ଦିଦି ତାର୍ ଯାଉଛେ ବେଲକେ ଦେଖ କେନ୍ତା କାନ୍ଦୁଛେ ପୁରା ଅକଲ ବିକଲ ହେଇକରି। ତ ଦେଖୁନ୍, ଏଟା ଇହାଦେକା ଜୁହାର ପାହା କରୁଛୁଁ। ଆଉ ପ୍ରିନ୍ସିକେ ଏଇଟା ପଇସା ଦେଲେ, କିଛି କାଇଁ ଘିନବୁ ବୋଲି ମୋର୍ ବାପା ବେଲେ ସେ ଧରଲା। ଆଉ ତାପରେ ଆଉ ଗୁଟେ ନେବୁ କାଁ ବୋଇଲେ ବେଲେ ଆଉ ଗୁଟେ ଦେଲି। ତ ଦୁଇ ପଇସାକେ ଧରଲା ଆଉ କହୁଛି, ଆମର୍ ମାହି ଆଜିର୍କା ଆସ୍ବା, ତ ମାହି ସାଙ୍ଗେ ଆମେ କିଛି କାହିଁ ଘିନ୍ମୁ, ଆଉ ଇ ପଇସାକେ ମୁଇଁ ନାଇଁ ଦିଆ ବୋଲା। ତାର୍ ଦିଦିକେ ଏଟା ଗୁଟେ ଦେଇ ଦଉଥିଲା, ଫିର୍ ତାରପରେ ବାପସ ଆନି ଆସ୍ଲା, ଆଉ ନା ଦିଆ ବୁଆ, ମାହି ଅଛି, ଆମେ ଘିନ୍ମୁ କାଁକାଟା ବୋଇଲା, ଆନି ଆସ୍ଲା। ତ ଦେଖୁନ୍, ମୋର୍ ବାପାକେ ଦେଖି ନେଲା କି ଏନ୍ତା କାନ୍ଦି କାନ୍ଦୁଛେ ଦେଖୁନ୍। ପୁରା ବହୁତ ଟିକେ ଗେଲ ହେସନ୍, ବହୁତ ଟିକେ ଖୁସ୍ ମୋର୍ ବାପାକେ ମାନେ ଦୁଇ ଛୁଆ କେତନି କେତେ, ଆଉ ମୋର୍ ବାପା ବି। ତ ଇଟା ହିଁ ପ୍ୟାର୍ ଏ ଦାଦା ଆଉ ନାତେନ୍ ଆଉ ନାତି ମାନଙ୍କର୍ ଭିତରେ। ଦାଦା ମାମା ଯେନ୍ ମାନେ କି ଝି ପୁଅ ଥୁଁ, ମାନେ ପୁଅ ବହ ଝି ଜୁଏଁ ଥୁ ତାକର୍ ନାତି ଓ ସୁତିଟା ଜହ ପ୍ୟାରା ଥିସି ବୋଲସନ୍, ଏଇଟା ହିଁ ସତ୍ ଏ, ତାକର୍ ମାନଙ୍କର୍ ପ୍ୟାର୍ ଦେଖିକରି। ତ ଏଇଟା ଦେଖୁନ୍, ବାହାରି କରି ଗଲେ ମୋର୍ ବାପା ଘରେ। ଆଉ ଦୁହି ଦାଦା ନାତେନ୍ ଏଇଟା ଗଲେ ଘୁଘୁରାପାଲି। ତ ଆପଣମାନଙ୍କୁ ଦେଖଉଛେଁ, ଭିଡ଼ିଓଟା ଭଲ୍ ଲାଗିଥିବା ବୋଲି ମୁଇଁ ଆଶା କରୁଛେଁ। କେନ୍ତା ଲାଗଲା ଭିଡ଼ିଓଟା ଯେ କହିବେ। ମୂଲରୁ ସେ ଯାଇ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଫିର୍ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା ସାଙ୍ଗମାନେ, ସେତିକି ଯାଏ ରହିଲି। ଜୁହାର, ଜୟ ମା ସମଲେଇ, ଜୟ କୌଶଲ।